ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆମେ ଆରମ୍ଭ କରିବା। ବନ୍ଧୁଗଣ, ମନେ ରଖିଥିବେ, ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଖଟ ଉପରେ ବସିକି କେବେ ବି ଖାଇବା ଉଚିତ ନୁହଁ। ଏହାଦ୍ୱାରା ଘରର ଋଣଭାର ବୃଦ୍ଧି ହୋଇଥାଏ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ରୋଷେଇ ଘରେ କେବେ ବି ଅଇଁଠା ବାସନ ରଖିବା ଉଚିତ ନୁହଁ। ଏହା ଅଶୁଭ ଅମଙ୍ଗଳକାରୀ ହେବା ସହିତ ଘରେ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ରାତିରେ ଗାଧୁଆ ଘରେ କିମ୍ବା ରୋଷେଇ ଘରେ କେବେ ବି ଖାଲି ବାଲ୍ଟି ରଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ସବୁବେଳେ ବାଲ୍ଟିକୁ ପାଣିରେ ଭର୍ତ୍ତି କରିକି ରଖନ୍ତୁ। ସନ୍ଧ୍ୟା ସମୟରେ କେବେ ବି କୌଣସି ଜିନିଷ ଦାନ କରିବା ଉଚିତ ନୁହଁ କିମ୍ବା ସନ୍ଧ୍ୟା ସମୟରେ ବାହାରର ଲୋକଙ୍କୁ କ୍ଷୀର, ଦହି, ଲୁଣ ଦେବା ଉଚିତ ନୁହଁ। ଏହାଦ୍ୱାରା ଘରର ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ବିନା କାରଣରେ ଏଠି ସେଠି ଛେପ ପକାଇବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ସୂର୍ଯ୍ୟ ବୁଧଙ୍କର ଗ୍ରହ ଖରାପ ସ୍ଥିତି ହେବା ସହିତ ସମ୍ମାନହାନି ହୋଇଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଘରେ ଜୋତା ଚପଲକୁ ଏଠି ସେଠି ପକାଇବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଘରେ କଳି ଝଗଡ଼ା ଦେଖାଦିଏ, ପରସ୍ପର ଭିତରେ ସମ୍ପର୍କ ଖରାପ ହୋଇଥାଏ। ତେଣୁ ବନ୍ଧୁଗଣ, ଏପରି ଭୁଲ ଆପଣ ଆଦୌ ବି କରନ୍ତୁ ନାହିଁ। ଖାଇସାରିବା ପରେ ଅଇଁଠା ଥାଳି ଅଧିକ ସମୟ ପର୍ଯ୍ୟନ୍ତ ନ ଧୋଇବା କିମ୍ବା ଥାଳିରେ ହାତ ଧୋଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହା ଅଶୁଭ ହେବା ସହିତ ଗ୍ରହମାନଙ୍କର ଖରାପ ପ୍ରଭାବ ମଧ୍ୟ ଏହାଦ୍ୱାରା ଆପଣଙ୍କ ଉପରେ ପଡ଼ିଥାଏ। ଘରେ କେବେ ବି ପାଣିରେ ଅଯଥା ଲିକ୍ ହେବା ଉଚିତ ନୁହଁ। ଏହାଦ୍ୱାରା ଅପବ୍ୟୟ ହେବା ଉଚିତ ନୁହଁ କିମ୍ବା ନଳରୁ ପାଣି ବାହାରିବା ଦ୍ୱାରା ମାନସିକ ସମସ୍ୟା ଦେଖାଦିଏ ଏବଂ ଘରେ ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଥାଏ। ଘରେ କିମ୍ବା ଘର ପାଖରେ କେବେ ବି ଶୁଖିଯାଇଥିବା ଗଛ କିମ୍ବା ଅଧା ଜଳିଯାଇଥିବା ଗଛ ରଖିବା ଉଚିତ ନୁହଁ। ଏହାଦ୍ୱାରା ମାନସିକ ଅବସାଦ ଦେଖାଦେବା ସହିତ ଉନ୍ନତିରେ ବାଧାପ୍ରାପ୍ତ ମଧ୍ୟ ହୋଇଥାଏ। ସୂର୍ଯ୍ୟାସ୍ତ ସମୟ ପରେ କେବେ ବି କାହାକୁ ଖଟା ଲାଗୁଥିବା ଦ୍ରବ୍ୟ ଯେପରି ଦହି, ଆଚାର, ଲୁଣ ଇତ୍ୟାଦି ଦେବା ଉଚିତ ନୁହଁ। ଏହାଦ୍ୱାରା ଘରେ ଦରିଦ୍ରତା ହେବାର ସମ୍ଭାବନା ବୃଦ୍ଧି ପାଇଥାଏ। ଶାସ୍ତ୍ର ଅନୁସାରେ ଗୁରୁଜନମାନଙ୍କୁ ସମ୍ମାନିତ କରିବା ସହିତ ସେବା ଶୁଶ୍ରୂଷା କରିବା ଦ୍ୱାରା ଆୟୁ, ବିଦ୍ୟା, ବଳ ଏବଂ ଯଶ ବୃଦ୍ଧି ହୋଇଥାଏ। ତେଣୁ ଗୁରୁଜନଙ୍କର ସଦାସର୍ବଦା ସମ୍ମାନ କରିବା ଉଚିତ। କେବେ ବି ଅନ୍ୟ ଲୋକମାନଙ୍କ ସହିତ କଥା ହେଲା ବେଳେ ବଡ଼ ପାଟିରେ ପାଟି କରି କଥା ହେବା ଉଚିତ ନୁହଁ। ଏହାଦ୍ୱାରା ଗ୍ରହଦୋଷ ଦେଖାଦେଇଥାଏ, ମାନସିକ ସମସ୍ୟା ବୃଦ୍ଧି ହେବା ସହିତ କାର୍ଯ୍ୟରେ ଅସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ସକାଳୁ ଡେରିରେ ଉଠିବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବା ସହିତ ଘରେ ଦରିଦ୍ରତା ମଧ୍ୟ ଦେଖାଦେଇଥାଏ। ପଇସା ଗଣୁଥିବା ସମୟରେ କେବେ ବି ଆଙ୍ଗୁଠିରେ ଛେପ ଲଗାଇ ଗଣିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ସ୍ୱାସ୍ଥ୍ୟହାନି ହେବା ସହିତ ଏପରି କରିବା ଦ୍ୱାରା ଧନହାନି ହୋଇଥାଏ। ଘରେ ପଇସା ଠିକ୍ ସ୍ଥାନରେ ରଖିବା ଉଚିତ। ଏଠି ସେଠି ପଇସା ରଖିବା ଦ୍ୱାରା ଏହା ଅଶୁଭ ହୁଏ। ଆର୍ଥିକ ସମସ୍ୟା ଘରେ ଦେଖାଦେଇଥାଏ। ବଜାରରୁ କୌଣସି ଜିନିଷ କିଣିବା ସମୟରେ କେବେ ବି ପଇସା ଫୋପାଡ଼ି ଦେବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତେଣୁ ଏପରି ଭୁଲକୁ ଆଦୌ ବି କରନ୍ତୁ ନାହିଁ। ଗାଧୋଇବା ସମୟରେ କିମ୍ବା ବାହାରୁ ଘରକୁ ଆସିବା ସମୟରେ ପାଦ ଭଲ ଭାବରେ ଧୋଇବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ଚିଡ଼ଚିଡ଼ାପଣ ମଧ୍ୟ ଦୂର ହୋଇଥାଏ। ଗୋଡ଼ ଘୋଷାରି ଚାଲିବା ଏକ ଖରାପ ଅଭ୍ୟାସ ଅଟେ। ଏହା ଅଶୁଭ ଅମଙ୍ଗଳକାରୀ ହେବା ସହିତ ରାହୁଙ୍କର ଖରାପ ପ୍ରଭାବ ଏପରି ଦ୍ୱାରା ପଡ଼ିଥାଏ। ସକାଳୁ ଉଠିବା ପରେ ପ୍ରଥମେ ବେଡ୍ ଉପରେ ବସି ଚା ପିଇବା ଉଚିତ ନୁହଁ। ଏହା ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ପେଟରେ ଗ୍ୟାସ୍ ଜନିତ ଅନେକ ପ୍ରକାରର ସମସ୍ୟା ଦେଖାଦିଏ। କମ୍ ପାଣି ପିଇବା ମଧ୍ୟ ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଝାଡ଼ା ସଫା ନ ହେବା, ବଦହଜମି ହେବା, ପେଟରେ ଜଳାପୋଡ଼ା, ଥକା ଲାଗିବା, ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ସଦାସର୍ବଦା ଦେଖାଦେଇଥାଏ। ଝାଡ଼ା ପରିସ୍ରାକୁ ଅଧିକ ସମୟ ରୋକିକି ରଖିବା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଗ୍ୟାସ୍ ଏସିଡ଼ିଟି ଏବଂ ଅନୁନଳଜନିତ ସମସ୍ୟା ସବୁବେଳେ ଆପଣଙ୍କଠାରେ ଦେଖାଦେଇଥାଏ। କେବେ ବି ନିଜର ପାଦ ଫାଟିବାକୁ ଦେବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଶୁକ୍ର ଗ୍ରହ କମଜୋର ହେବା ସହିତ ବୈବାହିକ ଜୀବନ ଏବଂ ପାରିବାରିକ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଥାଏ। ତେଣୁ କେବେ ବି ପାଦକୁ ଫାଟିବା ପାଇଁ ଦିଅନ୍ତୁ ନାହିଁ। ବସିଥିବା ସମୟରେ ଗୋଡ଼ର ହାଡ଼ ହଲେଇବା ଏକ ଖରାପ ଅଭ୍ୟାସ ଅଟେ। ଏହା ଅମଙ୍ଗଳକାରୀ ହେବା ସହିତ ମାନସିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଅନାବଶ୍ୟକ ଭାବେ ନାକରେ ଆଙ୍ଗୁଠି ପୂରେଇବା ଏକ ଖରାପ ଅଭ୍ୟାସ ଅଟେ। ଏହା ଅମଙ୍ଗଳକାରୀ ହେବା ସହିତ ମହାଗ୍ରହ ଶନିଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଆପଣଙ୍କ ଜୀବନ ସଂଘର୍ଷମୟ ହୋଇଥାଏ। ଅଧିକ ସମୟ ପର୍ଯ୍ୟନ୍ତ ପ୍ରଖର ସୂର୍ଯ୍ୟକିରଣରେ ରହିବା ଉଚିତ ନୁହଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ମେଲାନିମ ଭଳି ଚର୍ମ କର୍କଟ ଦେଖାଦେବାର ଅନେକ ସମ୍ଭାବନା ରହିଥାଏ। ତେଣୁ ଅଧିକ ସମୟ ପର୍ଯ୍ୟନ୍ତ ଖରାରେ କେବେ ବି ରୁହନ୍ତୁ ନାହିଁ। ରାତିରେ ଅଧିକ ମାତ୍ରାରେ ଖାଦ୍ୟ ଖାଇବା ଉଚିତ ନୁହଁ। ହାଲକା ଖାଦ୍ୟ ଗ୍ରହଣ କରିବା ଉଚିତ। ଏହାଦ୍ୱାରା ଖାଦ୍ୟ ଭଲ ଭାବରେ ହଜମ ହୁଏ ଏବଂ ସ୍ୱାସ୍ଥ୍ୟ ପାଇଁ ଏହା ହିତକାରକ ହୋଇଥାଏ। ଅଧିକ ଦିନ ପର୍ଯ୍ୟନ୍ତ ପେନକିଲର ଔଷଧ ଖାଇବା ଉଚିତ ନୁହଁ। ଏହା ଏକ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଅଲସର, ହାଇ ବ୍ଲଡ଼ ପ୍ରେସର ଭଳି ନକାରାତ୍ମକ ରୋଗର ସମ୍ଭାବନା ବନ୍ଧୁଗଣ ବୃଦ୍ଧି ପାଇଥାଏ। ତେଣୁ ଅଧିକ ଦିନ ପର୍ଯ୍ୟନ୍ତ କେବେ ବି କଣ୍ଟିନ୍ୟୁଅସଲି ଆପଣ କୌଣସି ବି ପ୍ରକାରର ପେନକିଲର ବଟିକାକୁ ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ତା ସହିତ ଆପଣଙ୍କ ପରିବାର ପାଇଁ ମଧ୍ୟ ବହୁତ ହି କ୍ଷତିକାରକ ହୋଇଥାଏ। ତେଣୁ ଏପରି ବଦ ଅଭ୍ୟାସକୁ ଆପଣ ଆଦୌ ବି କେବେ ରଖନ୍ତୁ ନାହିଁ। ଘରେ କେବେ ବି ଛିଣ୍ଡା ଚପଲ ରଖିବା ଉଚିତ ନୁହଁ। ଛିଣ୍ଡି ଯାଇଥିବା ଚପଲ ପିନ୍ଧିବା ମଧ୍ୟ ଉଚିତ ନୁହଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଘରେ ବସିଥିବା ହନୁମାନଙ୍କ ଫଟୋ ସହିତ ତାଙ୍କ ମୂର୍ତ୍ତି ପୂଜା ଅର୍ଚ୍ଚନା କରିବା ଦ୍ୱାରା ଏହା ବହୁତ ଶୁଭ ହୋଇଥାଏ। ମାନସିକ ଭାବେ ଶାନ୍ତି ମିଳିଥାଏ। ନଦୀରେ ଗାଧୋଇବା ସମୟରେ ପାଣିରେ ଓଁ ଲେଖି ତୁରନ୍ତ ବୁଡ଼ ପକାଇବା ଦ୍ୱାରା ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଗ୍ରହ ଦୋଷ ଦୂର ହେବା ସହିତ ସମୟ ମଧ୍ୟ ଆପଣଙ୍କର ଭଲ ହୋଇଥାଏ। ଗାଧୋଇବା ସମୟରେ ପାଣିରେ ଅଳ୍ପ ଖସା ମିଶାଇ ଗାଧୋଇବା ଦ୍ୱାରା ଏହା ଶୁଭ ହୁଏ। ଘରକୁ ଧନ ସମୃଦ୍ଧି ଆଗମନ ହେବା ସହିତ ଭଲ ସମୟ ଆଗମନର ଏହା ସୂଚନା ପ୍ରଦାନ କରିଥାଏ। ପାପୁଲିକୁ ଦେଖି ମୁହଁରେ ସ୍ପର୍ଶ କରାଇବା ଉଚିତ ପ୍ରତିଦିନ ସକାଳୁ ଓ ଏଇ କଥାଟି କହିବା ମଧ୍ୟ ଉଚିତ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏ ମନ୍ତ୍ରଟି ସକାଳୁ ପାପୁଲିକୁ ଦେଖି କହିବା ଦ୍ୱାରା ଆପଣଙ୍କର ଶୋଇଥିବା ଭାଗ୍ୟ ଉଠିଥାଏ। ସକାଳୁ ଉଠିବା ମାତ୍ରେ ଆପଣ ଏ କଥାକୁ ନିହାତି ଭାବରେ କରନ୍ତୁ। ସ୍ୱପ୍ନରେ ଯଦି ଆପଣ ବିଲେଇ ଦେଖୁଛନ୍ତି ତ ଏହା ଅଶୁଭ ଅଟେ। ଖରାପ ସମୟ ଆସିବା ସହିତ କାହାଠୁ ଧୋକା ମିଳିବାର ଏହା ସୂଚନା ପ୍ରଦାନ କରିଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।